ଭାଇ, ଶଙ୍ଖ ଦଳରୁ କଣ ଗୋଟେ ଗୋଟେ ହେଇକି ଫୁଲ ଆଉ ପୋଖରୀକି ଯାଉଛନ୍ତି?
କଣ ଭାଇ? ଓ, ଶଙ୍ଖ ଦଳରୁ ଗୋଟେ ଗୋଟେ ଫୁଲ ପୋଖରୀକି ଜମ୍ପ ମାରି ଦଉଛନ୍ତି।
ଜମ୍ପ ମାରୁଛନ୍ତି, ହଁ।
ଆଜ୍ଞା, ଆପଣ ଜାଣିନାହାନ୍ତି, ବାହାଘର ବେଳେ ସିନା ଆମକୁ ସାତ ଫେରି ବୁଲିବାକୁ ପଡୁଛି, ସାତ ଜନ୍ମ ପର୍ଯ୍ୟନ୍ତ ଗୋଟିଏ ସ୍ତ୍ରୀ ସହିତ ଗଠବନ୍ଧନ ହେଇକି ରହୁଛି। ଆମେ ଗୋଟେ ସ୍ତ୍ରୀ କି ଆମେ ସବୁବେଳେ ତାର ମୁହଁ ନେଇକି ରହିବା ସାତ ଜନ୍ମ ପର୍ଯ୍ୟନ୍ତ। ଆମ ଭାରତରେ ଏ ପରମ୍ପରା ଅଛି, ବିଦେଶରେ ତ ଏ ପରମ୍ପରା ନାହିଁ।
କଣ
ବର୍ଷେ ନାହିଁ ଯେ 4 ଦିନରେ, 4 ଘଣ୍ଟାରେ, 4 ସେକେଣ୍ଡରେ ତାଙ୍କର ଡାଇଭର୍ସ ଯାଉଛି ହୋଇ ଆଉ ଗୋଟାକୁ ବାହା ହଉଛନ୍ତି। ସେମିତି ନେତାମାନଙ୍କ ପାଇଁ ବି ସାତ ଫେରି ନାହିଁ।
ନା, କଣ ଫେରି ନାହିଁ?
ସାତ ଫେରି ବୁଲିକିରି ତାଙ୍କର ଶପଥ ନବା ପାଇଁ, ଗୋଟେ ଦଳରେ ସବୁବେଳେ ରହିବା ପାଇଁ, ସେଟା ପାଇଁ ସେମାନେ କଣ କରୁଛନ୍ତି, ଏ ଦଳରୁ ସେ ଦଳକୁ ଜମ୍ପ ମାରୁଛନ୍ତି।
ମାରୁଛନ୍ତି, ଆଚ୍ଛା।
ତାପରେ ଏଇ ଯୋଉ ଗରମ, ନିର୍ବାଚନ ତାତିରୁ ରକ୍ଷା ପାଇବା ପାଇଁ ଫୁଲେଇକିରି କେତେ ତାକୁ ମାରିବେ?
କଣ କେତେ ଫୁଲେଇକି ମାରିବେ?
ଶଙ୍ଖକୁ ଫୁଙ୍କିବାକୁ ଫୁଲେଇକି ପବନ ମାରିବା ଦରକାର ନା ନାହିଁ? ସେଟା ପାଇଁ ହାଲିଆ ହେଇଯାଇ ଏବେ ତାତିରୁ ରକ୍ଷା ପାଇଁ ଏବେ ଶଙ୍ଖ ଦଳରୁ ଧାଇଁ ଗଲେ ଫୁଲ ପୋଖରୀ ଭାଇ।
ଓହୋ, ଠିକ କହିଛ ଭାଇ, ଠିକ କହିଛ।
ମାରାଣ।